ଟାଟାଷ୍ଟିଲ କଳିଙ୍ଗନଗରର କଞ୍ଚାମାଲ ପରିବହନ ୱାଗନ ଟିପଲ ରେଳଧାରଣା ସାଇଟ୍ରେ ଏକ ମର୍ମାହତ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ଶ୍ରମିକ ନିଜ ହାତ ହରାଇଛନ୍ତି। ଶ୍ରମିକ ଜଣକ ହେଉଛନ୍ତି କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ଗାଁର ଉଦୟନାଥ ମଲ୍ଲିକ। ସେ ପ୍ଲାଣ୍ଟ ଭିତରେ ଥିବା ଏମ୍ଏସ୍ କରଣ ଅର୍ଜୁନ ଠିକା ସଂସ୍ଥାର ରେଲୱେ ସାଇଟ୍ରେ ଟ୍ରେନ୍ ଲକ୍ ଲଗାଉଥିବା ବେଳେ ତାଙ୍କ ବାମ ହାତ ରେଳ ୱାଗନ ତଳେ ଚାପି ହୋଇଯାଇଥିଲା। ତାଙ୍କୁ ତୁରନ୍ତ ଟାଟା ମେଡିକାଲରେ ଭର୍ତ୍ତି କରାଯିବା ପରେ ବାମ ହାତଟିକୁ ଡାକ୍ତରମାନେ ସମ୍ପୂର୍ଣ୍ଣ କାଟିବା ପାଇଁ ବାଧ୍ୟ ହୋଇଥିଲେ। ଏହି ଦୁର୍ଘଟଣା ପରେ ଉଦୟନାଥଙ୍କ ପରିବାରର ମେରୁଦଣ୍ଡ ଭାଙ୍ଗିଯାଇଛି। ପରିବାର ପକ୍ଷରୁ ତାଙ୍କ ଘରର ଜଣଙ୍କୁ ଟାଟାରେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ହୋଇଛି। ଏହାସହ କମ୍ପାନୀ ପକ୍ଷରୁ ଉଦୟନାଥଙ୍କ ସ୍ୱାସ୍ଥ୍ୟ ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଲାଗି ମଧ୍ୟ ଦାବି କରାଯାଇଛି। ଯଦି ଏହି ଦାବିଗୁଡ଼ିକ କମ୍ପାନୀ ନ ମାନେ, ତେବେ ସ୍ଥାନୀୟ ଟାଟା ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।